ତୋର ସମସ୍ତ ସମ୍ପତ୍ତି ଅଧିକାର କରିବା ପାଇଁ ଏଠି ଆସି ଡେରା ପକେଇଛି। ତୋ ପୁଅ ସଜୟକୁ ତ ହାତ ମୁଠାରେ ରଖି ସାରିଛି, ଖାଲି ତୁ ଜଣେ ବାକି ରହିଛୁ। ତତେ ରାସ୍ତାରୁ ଉଠେଇ ଦେଲେ ମୁଁ ଏ ସମ୍ପତ୍ତିର ଏକାଙ୍କ ଚକ୍ରବର୍ତ୍ତୀ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ତୁ କୁଆଡେ ଆସିଛୁ?
ମୋ ସ୍ୱାମୀଙ୍କ ମାମୁଁ ଅଜ୍ଞାନତା ମତେ ଏଠାକୁ ପଠେଇଛନ୍ତି।
କଣ ପାଇଁ?
ମୋ ସ୍ୱାମୀଙ୍କ କିଡନୀ ଖରାପ ହେଇଯାଇଛି, ତାଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆଉ ସେ ମାମୁଁ କହିଲେ ଆପଣ ମତେ ଟଙ୍କା ଦେବେ।
ଟଙ୍କା ତ ଦେବି, ତୁ ଏଥିପାଇଁ ତତେ କଣ କରିବାକୁ ହୁଏ ତୁ ଜାଣିଛୁ?
ଜାଣିଛି। ସେଇ ଟଙ୍କା ବଦଳରେ ତମେ ମୋ ଇଜ୍ଜତ ନବ, ମୋ ଦେହକୁ ଉପଭୋଗ କରିବ।
ବାହ ବାହ, ତାହେଲେ ତ ତୁ ସବୁ ଜାଣିଛୁ। ଆଉ ଦିନେ ମୁଁ ତୋ ପାଖକୁ ଆସିଥିଲି, ହେଲେ ବେଲ ମାରିଗଲି। ହେଲେ ଆଜି ତୁ ନିଜେ ମୋ ପାଖରେ ଠିଆ ହେଇଛୁ। ଆରେ, ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଠିକ ଅଛି, ତୁ ଏଠି ରହ, ମୁଁ ଟଙ୍କା ନେଇ ଆସୁଛି।
ହେ ଭଗବାନ, ଏବେ ମୁଁ କଣ କରିବି? ହଁ, କଣ କରିବି? ନା, ଭାଗ ମୋରେ ପଡ଼ିଛି ମାନେ ମୋର ଆଉ ବଞ୍ଚିବାର କୌଣସି ଉପାୟ ନାହିଁ। ହଁ, ଉପାୟ ନାହିଁ।
ଏ ଝିଅ, ହେ, ଏଠି ଆସି ତୁ କଣ କରୁଛୁ?
5 ଲକ୍ଷ ଟଙ୍କା ପାଇଁ ମୋ ଦେହକୁ ବିକ୍ରି କରିଦେବାକୁ ଆସିଛି ଆଜ୍ଞା।
ଆରେ ନାଇଁ, ତୁ ଜାଣିଦେଲୁ ମା, ଏଠି ସବୁ ରାକ୍ଷସ ମାନେ ଅଛନ୍ତି ଆଉ ତତେ କିନବିନ କରି କାହିଯିବେ।
ମୁଁ ସବୁ ଜାଣିଛି ଆଜ୍ଞା, ମୁଁ ସବୁ ଜାଣିଛି ଆଜ୍ଞା।
ମୁଁ ସବୁ ଜାଣିଛି ଆଜ୍ଞା। ସବୁ ଜାଣି ମଧ୍ୟ ମୁଁ ଏଠାକୁ ଆସିଛି।
ସେ ଜାପାନୀ ଲେଙ୍କା ଟଙ୍କା ଆଣି, ସେ ଜାପାନୀ ଲେଙ୍କା ଟଙ୍କା ଆଣିବାକୁ ଯାଇଛି।
ସେ ଜାପାନୀ ଲେଙ୍କା ଟଙ୍କା ଆଣିବାକୁ ଯାଇଛି। ସେ ଆସିଲା ପରେ ମୁଁ ଗୋଟେ କଳଙ୍କିନୀ ହେଇଯିବି, କଳଙ୍କିନୀ।
ଆରେ ନାହିଁ ରେ ମା, ମୁଁ ତତେ କେବେ କଳଙ୍କିନୀ ହେବାକୁ ଦେବିନି। ତୁ ଯଦି ମୋ କଥା ଅନୁସାରେ କାମ କରିବୁ, ତାହେଲେ ଟଙ୍କା ବି ମିଳିଯିବ ଆଉ ତୋ ଇଜ୍ଜତ ବି ସୁରକ୍ଷିତରେ ରହିବ।
କୁହନ୍ତୁ ଆଜ୍ଞା।
କୁହନ୍ତୁ ଆଜ୍ଞା, ମୁଁ କଣ କରିବି?
କୁହନ୍ତୁ ଆଜ୍ଞା, ମୁଁ କଣ କରିବି?
ହେଇ ଦେଖ, ଏ ମଦ ବୋତଲରେ ନିଶା ଔଷଧ ମିଶେଇ ଦେଇଛି। ଆଉ ସେ ଜାପାନୀ ଆସିଲେ ତାକୁ ପିଏଇ ଦେବୁ, ସେ ବେହୋସ ହେଇଯିବ। ଆଉ ତାପରେ ଟଙ୍କା ନେଇକି ଚାଲିଯିବୁ। ହଁ, ଯାଉଛି ରେ ମା, ହଁ, ଯାଉଛି।
ହଁ, ସେ ମଉସା ଯାହା ସବୁ କହିଗଲେ ମୁଁ ଠିକ ସେଇଆ କରିବି। ହଁ, ସେଇଆ କରିବି।
वाह, क्या सीन है! ଯାହାକୁ ପାଇବା ପାଇଁ ଦିନେ ମୁଁ ମାଡ଼ ଖାଇଥିଲି, ସେ ଆଜି ମୋ ସାମ୍ନାରେ ଠିଆ ହେଇଛି। ରାକି, ଏ ଦେଖ, ମୁଁ 5 ଲକ୍ଷ ଟଙ୍କା ନେଇ ଆସିଛି। ମୋ ମନ ଖୁସି କରିଦେଲେ ଏସବୁ ଟଙ୍କା ତୋର।
ଜାପାନୀ ବାବୁ, ଆଜି ପାଇଁ ପରା ଏ ଦେହ ମନ ସବୁ ତୁମର।
Very good. ଆରେ, ଏ ମଦ ବୋଟଲ ଏଠି କିଏ ରଖିଛି?
ସେ କଥା ମୁଁ କେମିତି ଜାଣିବି ଯେ? ସେଥିରୁ ଗୋଟେ ପ୍ୟାକ୍ ନେଇଯାଉନ, ରୋମାନ୍ସ କରିବାକୁ ବହୁତ ମଜା ଲାଗିବ।
ମଜା ତ ଲାଗିବ, କିନ୍ତୁ ତୁ ଯଦି ତୋ ନିଜ ହାତରେ ପିଏଇ ଦେବୁ, ତାହେଲେ ଆହୁରି ମଜା ଲାଗିବ।
ଠିକ ଅଛି, ଆସ, ମୁଁ ପିଏଇ ଦଉଛି।
ରାକି, ଆରେ ଦିଅ। ଆରେ ଦିଅ ରାକି। ଆହ, କି ମଜା! ଆଉ ଟିକେ ଦିଅ ରାକି, ଆଉ ଟିକେ ଦିଅ। ଆରେ ଦିଅ ରାକି, ଆଉ ଟିକେ ଦିଅ। ଆହ, କି ରୋମାଞ୍ଚ! ମତେ ଲାଗୁଛି ଇନ୍ଦ୍ର ସିଂହାସନରେ ବସିଛି। ସ୍ୱର୍ଗର ରମ୍ଭା ମେନକା ମୋ ଆଗରେ ନାଚ କରୁଛନ୍ତି। ଆ ରାକି, ଆରେ ହଁ, ଆରେ ହଲୋ। ଆରେ, ଗଲା କୁଆଡେ?
ମୋ ଟଙ୍କା! ଆରେ ନାଇଁ, ସେ ମଦରେ ନିଶା ଔଷଧ ଦେଇ ମତେ ଅଚେତା କରି ମୋ ଟଙ୍କା ସବୁ ନେଇଗଲା। ଆରେ ନାଇଁ, ସେ ହାରାମଜାଦିକୁ ଛାଡ଼ିବିନି, ବର୍ବାଦ କରିଦେବି, ବର୍ବାଦ।
ଆଲୋକ ଭାଇ,